ନବରାତ୍ରିର ଆଜି ପଞ୍ଚମ ଦିନ। ପଞ୍ଚମ ଦିନରେ ଦୁର୍ଗା ମଣ୍ଡପରେ ମା ଜଗତଜନନୀ ମହିଷାମର୍ଦ୍ଦିନୀ ସ୍କନ୍ଦମାତା ରୂପରେ ଦର୍ଶନ ଦେଉଛନ୍ତି ବଲାଙ୍ଗୀରବାସୀଙ୍କୁ। ଆମେ ବିକ୍ରମ ଛକ ଦୁର୍ଗା ମଣ୍ଡପରେ ପହଞ୍ଚିଛୁ। ଦୁର୍ଗା ମଣ୍ଡପରେ ଯେହେତୁ ଆଜି ମା ଦର୍ଶନ ଦେଉଛନ୍ତି ସ୍କନ୍ଦମାତାରେ, ମୁଖ୍ୟ ପୂଜକ ଯିଏ ଅଛନ୍ତି କ'ଣ କହୁଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କେନ୍ତା ହିସାବରେ ଆଜି ପୂଜା ଅର୍ଚ୍ଚନା ହେଇଥିଲା ଆଉ ଏଇଟାକେ ନେଇକରି ପୁରା ସୂଚନା କାଣା ଦେବେ?
ନମସ୍କାର, ମୋ ନାଁ ସୁଖଦେବ ତ୍ରିପାଠୀ, ମୁଁ ବରଗଡ଼ରୁ ଆସିଛି। ଆଉ ଏଇ ମଣ୍ଡପରେ ମୁଖ୍ୟ ଆଚାର୍ଯ୍ୟ ହିସାବରେ ମୋତେ ସବୁ ବର୍ଷ ଗତ ବର୍ଷ ଠାରୁ ବରଣ ହେଉଛି। ନବଦିନାତ୍ମକ ପୂଜା ଯେଉଁ ହେଉଛି ମାଙ୍କର, ଆଜି ପଞ୍ଚମ ଦିବସ ପୂଜା। ମା ସ୍କନ୍ଦମାତା ରୂପରେ ଆଜି ପୂଜା ପାଉଛନ୍ତି। ଆଉ ସ୍କନ୍ଦମାତା ତାଙ୍କର ରୂପ ଯେମିତି ନା ସେମିତି ଆମେ ବର୍ଣ୍ଣନା କରିପାରିବାନି। ମାଙ୍କ କୋଳରେ ସ୍ୱୟଂ କାର୍ତ୍ତିକେୟ ବିରାଜମାନ ଅଛନ୍ତି। ବିଶେଷ ଭାବରେ ନବଦୁର୍ଗାରେ ସ୍କନ୍ଦମାତା ରୂପ ପୂଜା ବିଶେଷ ପ୍ରଭାବିତ। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ଯୋଗ ହେଉନଥିବ ଏବଂ ଅନେକ ପ୍ରକାରର ଶାରୀରିକ ସମସ୍ୟା ମାନେ ରହୁଥିବ, ସେସବୁର ଉପଶମ ଏବଂ ତା'ର ପ୍ରତିକାର ପାଇଁ ମା ସ୍କନ୍ଦମାତାଙ୍କର ପୂଜା ବିଶେଷ ଭାବରେ ଫଳପ୍ରଦ। ତେଣୁ ଆଜି ଆମର କର୍ତ୍ତା ହିସାବରେ ଯେଉଁ ମା ବସିଛନ୍ତି, ତାଙ୍କର ସେହି କାମନାକୁ ନେଇକି ସେ ଆଜି ବିଶେଷ ଭାବରେ ତାଙ୍କର ପୂଜା ହେଇଛି।
ଯେହେତୁ ରହିଛି ସ୍କନ୍ଦମାତା ବେଶରେ ଦର୍ଶନ କଲେ ପୁତ୍ର ଲାଭ ପାଆନ୍ତି, ସିଧାସଳଖ ପୂଜା ନେବା। ଯେହେତୁ କର୍ତ୍ତା ହିସାବରେ ଯିଏ ବସୁଛନ୍ତି, ସିଧାସଳଖ ପୂଜା, କାଣା କହିବେ ମ୍ୟାଡ଼ାମ୍, କେତେ?
ନମସ୍କାର, ମୋ ନାଁ ଟିକେଶ୍ୱରୀ ମହାମଲ୍ଲିକ। ମୁଇଁ ହଉଛେ ଆମ ସାଲିପାଲି ବଲାଙ୍ଗୀରର। ଆଜି ଆମେ କର୍ତ୍ତା ହେଇକରି ବସବାକେ ସୁଯୋଗ ପାଇଥିବାରୁ ମୁଁ ବହୁତ ବହୁତ ଖୁସି ହଉଛେ, ନିଜକେ ବହୁତ ଧନ୍ୟ ମନେ କରୁଛେ। ଆଉ ଆମ ମୁଖ୍ୟ କର୍ତ୍ତା ହଉଛେ ଆଜ୍ଞା।
ଯେହେତୁ ଆଉ ମୁଖ୍ୟ କର୍ତ୍ତା ଅଛନ୍ତି, କାଣା କହିବେ ମ୍ୟାଡ଼ାମ୍, ଆଜି କର୍ତ୍ତା ହେଇକିରି ରହିଛନ୍, ବସିଛନ୍, କେନ୍ତା?
ଆମେ ତ ମୁଖ୍ୟ କର୍ତ୍ତା ହିସାବରେ ରହିଛୁଁ। ଆମର ଏଇଟା ମୋର୍ ନାଁ ହେଉଛି ମଞ୍ଜୁଳା ମିଶ୍ର। ଏଇଟା ଆମର ଗାନ୍ଧୀ ପାଠାଗାରର ଶାରଦୀୟ ଦୁର୍ଗା ପୂଜାରେ ଆମେ ମୁଖ୍ୟ କର୍ତ୍ତା ହେଇଛୁଁ ଆଉ ବହୁତ ଭଲ ଲାଗୁଛେ। ଆଉ ଯେନ୍ ପଣ୍ଡିତ ବି ଆଇସଛନ୍ ବରଗଡ଼ରୁ, ସୁଖଦେବ ତ୍ରିପାଠୀ, ସେ ବହୁତ ବଢ଼ିଆ ପୂଜା ଚଣ୍ଡୀ ପାଠ ବଢ଼ିଆ କରୁଛନ୍, ବହୁତ ବଢ଼ିଆ ହେଇଛି। ଆଉ ସବୁଦିନ ଏନ୍ତା ହେଇ ରହିଥାଉ, ହଉଥାଉ ସବୁଦିନ ଦୁର୍ଗା ପୂଜାଟା।
ଯେହେତୁ ଚଣ୍ଡୀପାଠ ସହିତ ମହା ଆଳତି ମଧ୍ୟ ହୁଏ, ଏଠି ପ୍ରବଳ ଭିଡ଼ ମଧ୍ୟ ଜମିଥାଏ, କାଣା କହିବେ ଆଜ୍ଞା, କେନ୍ତା ହିସାବରେ ଆଳତି ହେସି ଆଉ ଏଟାକେ ଲୋକ ଦେଖିବା ଲାଗି କେତେ ଭିଡ଼ ହେସି?
ମୁଇଁ ରାଜେନ୍ଦ୍ର ମିଶ୍ର, ବଲାଙ୍ଗୀର ଟିକରାପଡ଼ା ବାସିନ୍ଦା। ଆମର ତ ଆପଣ ତ ଆଜ୍ଞାମାନେ କହିଲେ ସବୁ କଥା, ଯେନ୍ତା ପୂଜା ରୀତି ହେସି ବୋଲିକିରି। ତ ଯେନ୍ ଆଳତି ଆମର ହେସି, ସେଇଟା ଆମର ଚଣ୍ଡୀ ପାଠ ପରେ ପରେ ଆମର ଆଳତି ହେସି। ପଡ଼ାର ତଥା ପାଖର ଅଞ୍ଚଳର ବି ସମସ୍ତେ ଆସିକିରି ସେ ଯୋଗଦାନ କରସନ୍। ଆର୍ ସମସ୍ତେ ଯେତିକି ବାକି ଯେ 9ଟା କର୍ତ୍ତା ବି ଆମର ପ୍ରତ୍ୟେକ ଦିନ କରାହେଇଛି ନା, ପ୍ରତ୍ୟେକ ଦିନ ଜଣେ ଜଣେ କର୍ତ୍ତା ରହୁଛନ୍ ମୁଖ୍ୟ କର୍ତ୍ତା ସାଙ୍ଗେ। ମୁଖ୍ୟ କର୍ତ୍ତା ମୁଇଁ ହେଲି, ତାର ସାଙ୍ଗେ ଆଉ ଜଣେ ଉପକର୍ତ୍ତା ବି ରହୁଛନ୍ ସେମାନେ। ତ ସେମାନେ ବି ସେ ଆରତୀରେ ଯୋଗ ଦଉଛନ୍ ଆର୍ ବହୁତ ବଢ଼ିଆ ହିସାବରେ ଆରତୀ ହେସି। ଆଜ୍ଞାଙ୍କର ତ ଗୀତ ବହୁତ ବଢ଼ିଆ ଗାଉଛନ୍ ଆମର ମୁଖ୍ୟ ପୂଜକ ମହୋଦୟ, ବହୁତ ବଢ଼ିଆ ହିସାବରେ ଚାଲିଛି ଆଳତି। ଆର୍ ଆମର ପୂଜାରେ ବି ଆମର ପଡ଼ାବାସୀ, ପାଠାଗାରର ସବୁ ସଦସ୍ୟମାନେ, ସଭ୍ୟ ସଭ୍ୟା ସମସ୍ତେ, ବଲାଙ୍ଗୀର ଅଞ୍ଚଳର ସବୁ ବାସୀମାନେ ବହୁତ ପ୍ରକାର ସହଯୋଗ କରୁଛନ୍। ତାଙ୍କର ସବୁ ସହଯୋଗ ଆଗେଇ ନେଇକରି ଆମେ ଏ ପୂଜାଟା ଆମେ ସୁରୁଖୁରୁରେ ସମ୍ପାଦନ କରିପାରବାର ଆମେ ଚେଷ୍ଟା ଚଲେଇଛୁଁ।
ଯେହେତୁ ପଶ୍ଚିମ ଓଡ଼ିଶାର ପରମ୍ପରା ବାଜା ରହିଥାଏ, ଢୋଲ ନିଶାନ ତାସା ସହିତ ମାଆଙ୍କ ପାଖରେ ଆଳତି ଲାଗିଥାଏ ସନ୍ଧ୍ୟାରେ, ଆଉ ସେହି ଆଳତି ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥାଏ ଏହି ବିକ୍ରମ ଛକ ଦୁର୍ଗା ମଣ୍ଡପରେ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।